ନିର୍ବାଚନ ପାଇଁ ବିଜେଡିର ପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ଆଜି ବିଜୁ ଜନତା ଦଳ ତରଫରୁ କିପରି ଆଗାମୀ ନିର୍ବାଚନରେ ଅଧିକରୁ ଅଧିକ ଭୋଟରେ ବିଜୟ ଲାଭ କରିବେ, ଏନେଇ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି।
ମୁଁ କୋରେଇବାଲାଙ୍କୁ ଏ ବାର୍ତ୍ତା ଦେମି, ସବୁଠୁ ଅଧିକ ମୁଁ ଚାହୁଁଛି ମୋ ପଞ୍ଚାୟତରୁ କେମିତି ଭୋଟ ଅଧିକରୁ ଅଧିକ ବିଜେଡ଼ି ଦଳର ହେବ। ମୁଁ ସେଟାକୁ ଚେଷ୍ଟା କରିକି କରିମି ସଭାପତି ହେବା ଇଏରୁ। ଆଉ ଧନ୍ୟବାଦ ଦେମି ଆମର ବିଜେଡ଼ି ସୁପ୍ରିମୋଙ୍କୁ ଯେ ଆମକୁ ସନ୍ଧ୍ୟାରାଣୀ ମ୍ୟାଡ଼ାମକୁ ଯେଉଁ ପ୍ରାର୍ଥିନୀ କରିକି ଦେବାରୁ ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେବି ବୋଲିକି ସିଦ୍ଧାନ୍ତ କରିଛି। ଆଉ ସେଇଆ ପାଇଁ ଆମର ପଞ୍ଚାୟତର ଲୋକଙ୍କୁ ଡକେଇଛି ଏଠି, କେମିତି ତାଙ୍କର 8 ତାରିଖ ମିଟିଂକି ସକ୍ସେସ୍ କରେଇବି ସନ୍ଧ୍ୟାରାଣୀ ୟାଙ୍କର।
ଏହି ବୈଠକ ବିଜେଡି ବିଧାୟକ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ନିର୍ବାଚନରେ କିପରି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଓ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ବୁଝାଇ କିପରି ଏକତ୍ରିତ କରିପାରିବେ, ଏନେଇ ଉକ୍ତ ପ୍ରସ୍ତୁତି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା।
ପ୍ରସ୍ତୁତ କରିବା କାରଣ ହେଲା, ଆମେ ଆମର ପ୍ରିୟ ନେତା ସ୍ୱର୍ଗତ ଦଶରଥ ଦାସଙ୍କ ସ୍ତ୍ରୀ, ଧର୍ମପତ୍ନୀ, ସେ 20 ବର୍ଷ ତଳେ ଆମ କୋରେଇକି ଫେରିବାରୁ ଗୋଟେ ଖୁସିର ମାହୋଲ କୋରେଇରେ ବର୍ତ୍ତମାନ ଅଛି। ଆମେ କରିବା କାରଣ ହେଲା, ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବୁ, ତାଙ୍କୁ ଦେବୁ। ସେଥିପାଇଁ ଗୋଳେଇପୁର ଲୋକଙ୍କର ଆମେ ଦେଖୁନୁ ସ୍ୱଚ୍ଛକୃତରେ ଆମେ କାହାକୁ ଡାକିନୁ। ଆମେ କୋରେଇ ବ୍ଲକର 19 ନିର୍ବାଚନରେ ଆମେ ହାଏଷ୍ଟ ଭୋଟର ଆମେ ଲିଡ଼୍ ଦେଇଥିଲୁ ବିଜୁ ଜନତା ଦଳ। 24ରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମେ ହାଏଷ୍ଟ ଭୋଟ ଲିଡ଼୍ ଦେବୁ ଗୋଳେଇପୁର ପଞ୍ଚାୟତ।
ଏହି ବୈଠକଟି ଗୋଳେଇପୁର ପଞ୍ଚାୟତ ସଭାପତି ହବିବୁଲ୍ଲା ବେଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମ୍ପାଦକ ପ୍ରଦୀପ୍ତ ମହାନ୍ତି, ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମହାପାତ୍ର, ଯୁବ ସଭାପତି ସୌଭାଗ୍ୟ ମହାନ୍ତି, ସମାଜସେବୀ ଅବଦୁଲ ଇକବାଲ, ପୂର୍ବତନ ସମିତି ସଭ୍ୟ ସନ୍ତୋଷ ସାହୁଙ୍କ ସମେତ ବିଜେଡି ଦଳର ଶତାଧିକ କର୍ମୀ ଉପସ୍ଥିତ ରହି ବିଜେଡି ବିଧାୟକ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ପାଣିକୋଇଲୁ ନବଗନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।